କ୍ୟାପ୍ଟେନ କୁଲ ଆଜି ହୋଇଗଲେ ଗରମ। ହଠାତ୍ ରାଗିଗଲେ କ୍ୟାପ୍ଟେନ କୁଲ ମାହି। ସାଥୀ ଖେଳାଳିଙ୍କୁ ଦେଖାଇଲେ ନାଲି ଆଖି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମଏସ୍ ଧୋନିଙ୍କ କ୍ରିକେଟରେ କ୍ୟାପ୍ଟେନ କୁଲ ବୋଲି ଆଖ୍ୟା ଦିଆଯାଇଛି। ମାହିଙ୍କ ଥଣ୍ଡା ମିଜାଜ ଏବଂ ଶାନ୍ତ ସହଜ ଯୋଗୁଁ ସାରା ବିଶ୍ୱ ତାଙ୍କୁ ଏହି ନାମରେ ଜାଣିଛି। କିନ୍ତୁ ଆଇପିଏଲ୍ 2023ରେ ଧୋନିଙ୍କର ଆଉ ଏକ ରୂପ ଦେଖିବାକୁ ମିଳିଛି, ଯାହା ତାଙ୍କ ନାମର ଏକଦମ ବିପରୀତ ରୂପ। ଧୋନିଙ୍କୁ ଖୁବ୍ ରାଗିଥିବାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ସାଥୀ ଖେଳାଳିଙ୍କ ଉପରେ ଧୋନିଙ୍କ ରାଗ ଦେଖିବାକୁ ମିଳିଛି। କ୍ୟାପ୍ଟେନ କୁଲ ମାହିଙ୍କୁ ମଇଦାନରେ ରାଗିବାର ଖୁବ୍ କମ୍ ଥର ଦେଖିବାକୁ ମିଳିଥାଏ। ଧୋନି ଖେଳିବା ସମୟରେ ନିଜ ରାଗ ଅଧିକ ଦେଖାଇ ନଥାନ୍ତି, କିନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚରେ ଧୋନିଙ୍କର ଏକ ଅଲଗା ରୂପ ଦେଖାଯାଇଛି। ଫିଲ୍ଡିଂ ସମୟରେ ସାଥୀ ଖେଳାଳିଙ୍କ ଉପରେ ଧୋନିଙ୍କ ରାଗ ଏକଦମ ସ୍ପଷ୍ଟ ବାରି ହେଉଛି। କୌଣସି କାରଣରୁ ସାଥୀ ଖେଳାଳିଙ୍କ ଉପରେ ଚିତ୍କାର କରିବା ସହ ନାଲି ଆଖି ଦେଖାଇଛନ୍ତି ଏମଏସ୍ ଧୋନି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚରେ ଧୋନିଙ୍କ ଏହି ଆଙ୍ଗ୍ରି ଲୁକ୍ର ଦୃଶ୍ୟ କେହି ଜଣେ ରେକର୍ଡ କରି ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଧୋନିଙ୍କ ହଜାର ହଜାର ପ୍ରଶଂସକ ଏହି ଭିଡିଓକୁ ଲାଇକ୍ କରୁଥିବା ବେଳେ ଅନେକ ଲୋକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କୁଲ କ୍ୟାପ୍ଟେନ ଭାବରେ ପରିଚିତ ଧୋନିଙ୍କର ଏହି ଲୁକ୍ ଦେଖି ଦର୍ଶକ ଏବଂ ପ୍ରଶଂସକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଧୋନିଙ୍କର ଏଭଳି ରାଗ ଏବଂ ଏମିତି ଆଖି ଖୁବ୍ କମ୍ ଥର ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ ଟୁର୍ଣ୍ଣାମେଣ୍ଟ ଦମଦାର ପ୍ରଦର୍ଶନ ଜାରି ରଖିଛି। ସାତଟି ମ୍ୟାଚରୁ ପାଞ୍ଚଟି ମ୍ୟାଚରେ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ଧୋନି ବାହିନୀ।